ଆଉ ଏକ କୃଷ୍ଣ ସୁଦାମାର କାହାଣୀ। ଜଣେ ଭାରତର ସର୍ବୋଚ୍ଚ ପଦରେ, ଆଉ ଜଣେ ତାଙ୍କୁ ଭେଟିବାକୁ ଅପେକ୍ଷାରେ। ଭେଟିବାକୁ ଇଚ୍ଛା ତ ଅଛି, ହେଲେ ଅର୍ଥ ସାଜିଛି ବାଧକ। ପିଲାଦିନେ ସାଙ୍ଗ ହୋଇ ପାଠ ପଢ଼ୁଥିଲେ, ଆଉ ସାଙ୍ଗ ହୋଇ ନାଚୁଥିଲେ ବି। ଖାଲି ସେତିକି ନୁହେଁ, ଗୋଟିଏ ରୁମ୍ରେ ମଧ୍ୟ ରହୁଥିଲେ। ତାଙ୍କୁ ପାଠ ନ ଆସିଲେ ଇଏ କହିଦେଉଥିଲେ, ଆଉ ୟାଙ୍କୁ ନ ଆସିଲେ ସେ କହିଦେଉଥିଲେ। ହେଲେ ଏବେ ତାଙ୍କୁ କେବଳ ଥରୁଟିଏ ଦେଖା କରିବାକୁ ଅନେକ ଦିନରୁ ଚାତକ ପରି ଚାହିଁ ରହିଛନ୍ତି ଗୌରୀ। ହେଲେ ସମୟ ତ ବଡ଼ ବଳବାନ। ଦେଖାଯାଉ ଦୋ ଦୋସ୍ତ କବ୍ ମିଲତେ ହେଁ।
ମହାମହିମ ରାଷ୍ଟ୍ରପତିଙ୍କ ସହିତ ମୁଁ 1971 ମସିହାରୁ 74 ମସିହା ପର୍ଯ୍ୟନ୍ତ ଅଷ୍ଟମରୁ ଏକାଦଶ ଯାଏଁ ସାଥୀ ହୋଇ ପାଠ ପଢ଼ିଛି। Capital girls high school unit 2ରେ ପଢ଼ୁଥିଲୁ। ତାପରେ ସ୍ପେଶିଆଲ ଆଦିବାସୀ ଗାର୍ଲସ ହଷ୍ଟେଲ ୟୁନିଟ୍ 2ରେ ରହୁଥିଲୁ। ସେଇଠି ଆମର ପଢ଼ାପଢ଼ି, ଖିଆପିଆ, ଆଉ ତାଙ୍କ ଗୋଟିଏ ରୁମ୍ରେ ଆମେ ରହୁଥିଲୁ ଏବଂ ତାଙ୍କ ଖଟ ପାଖରେ ମୋ ଖଟ, ଏକାଠି ବସିକି ପଢ଼ାପଢ଼ି କରୁ, ଖିଆପିଆ କରୁ, ଖେଳୁ, ଏଇସବୁ କରୁଥିଲୁ। ଆଉ ତାଙ୍କ ସହିତ ଅଭୁଲା ସ୍ମୃତି, ଯେତେବେଳେ ସେ ନାଚ ଗୀତକୁ ବହୁତ ଭଲ ପାଆନ୍ତି, ସାନ୍ତାଳୀ ନାଚକୁ, ସେ ଯେତେବେଳେ ନାଚ କରନ୍ତି ମୁଁ ଯାଇକରି ମୋତେ ଖୁସି ଲାଗେ ଦେଖିକି। ମୁଁ ଯାଇକି ତାଙ୍କ ସହିତ ନାଚ କରିବାକୁ ଇଚ୍ଛା କରେ ଏବଂ ତାଙ୍କୁ କୁହେ, ସେ ମଧ୍ୟ ମୋତେ ନାଚ ଶିଖାଇ ଦିଅନ୍ତି। ତାଙ୍କ ସହିତ ମୁଁ ନାଚିଛି। ମୋର ଶେଷ ଇଚ୍ଛା କିଛି ନାହିଁ, କେବଳ ତାଙ୍କୁ ଟିକେ ଦର୍ଶନ କରିବି। ଦର୍ଶନ କଲେ ପିଲା ବେଳର ପଢ଼ା ବେଳର କଥା ସବୁ ତାଙ୍କୁ କହିବି, ମନେ ପକାଇଦେବି, ଯଦି ସେ ମୋତେ ଚିହ୍ନି ନପାରିବେ କି ମନେ ରଖିନଥିବେ। ଆଉ ପଢ଼ା ବେଳର କଥା ମନେ ପକାଇଦେଲେ, ସାଙ୍ଗମାନଙ୍କ କଥା କହିଲେ ସେ ଅବଶ୍ୟ ମୋତେ ଜାଣିପାରିବେ, ଚିହ୍ନିପାରିବେ।
ଇଏ ହେଉଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଲାବେଳର ସାଙ୍ଗ ଗୌରୀ ମଲ୍ଲିକ। ଖୋର୍ଦ୍ଧା ଜିଲ୍ଲା ଦୁର୍ଗାପୁର ଗାଁରେ ରୁହନ୍ତି ଗୌରୀ ମଲ୍ଲିକ। ପିଲାଦିନେ ଦ୍ରୌପଦୀ ମୁର୍ମୁଙ୍କ ସହ ଅଷ୍ଟମରୁ ଏକାଦଶ ଯାଏଁ ମିଶିକି ପାଠ ପଢ଼ିଥିଲେ। ପିଲାବେଳେ ଦୁହେଁ ଭାରି ସାଙ୍ଗ ଥିଲେ। ସ୍କୁଲରେ ଯେତେବେଳେ ମହାମହିମ ତାଙ୍କ ସାନ୍ତାଳୀ ନୃତ୍ୟ କରୁଥିଲେ, ସେତେବେଳେ ଗୌରୀ ମଧ୍ୟ ତାଙ୍କ ସହ ନୃତ୍ୟ କରୁଥିଲେ। ହେଲେ ଏବେ କେବଳ ସେ ସ୍ମୃତି ସବୁ ତାଙ୍କ ପାଖେ ସାଇତା ହୋଇ ରହିଛି।
ତାଙ୍କୁ ବାନ୍ଧବୀଙ୍କର ଉଦ୍ଦେଶ୍ୟ ବା ଇଚ୍ଛା, ବହୁ ଆକାଂକ୍ଷା ତାଙ୍କର, ସେ ତାଙ୍କୁ ଟିକେ ଦେଖିବେ, ତାଙ୍କ ସହିତ ମିଶିବେ, ପଦେ ଅଧେ କଥାବାର୍ତ୍ତା ହେବେ। ଏ ଗୋଟାକ ତାଙ୍କର ବହୁତ ଉଦ୍ବେଗ ସୃଷ୍ଟି କରୁଛି ମନରେ। ସେଥିପାଇଁକି ମୋର ବି ଉଦ୍ଦେଶ୍ୟ ଅଛି ସେଇଆ ହଉ, ଟିକେ ଦେଖିବା ଆମେ ତାଙ୍କୁ। ଆମେ ତ ତାଙ୍କ ସୁଯୋଗ ପାଇପାରିନୁ, ତାଙ୍କ ଆଡ୍ରେସ୍ ରଖିନୁ କୌଣସିଥିରେ। ସେ MLA ହେଲେ, ମନ୍ତ୍ରୀ ହେଲେ, ରାଜ୍ୟପାଳ ହେଲେ, ଈଶ୍ୱରଙ୍କ କୃପାରୁ ମଧ୍ୟ ଆଜି ଭାରତର ପ୍ରଥମ ନାଗରିକ ରୂପେ ଅବସ୍ଥାନ କରିଛନ୍ତି। ତେଣୁ ତାଙ୍କୁ ଦେଖିବା ପାଇଁକି ଇଚ୍ଛା ବହୁତ, ଆଉ ଅନ୍ୟ କିଛି ଆଶା ଆମର ନାହିଁ।
ଗ୍ରୁପ୍ ଫଟୋରେ ମହାମହିମଙ୍କ ପାଖରେ ଛିଡ଼ା ହୋଇଥିବା ଫଟୋକୁ ଦେଖି ବେଶ୍ ଖୁସି ହୁଅନ୍ତି ସେ। ଓଡ଼ିଶାକୁ ମହାମହିମ ଆସି ଅନ୍ୟ ସାଙ୍ଗମାନଙ୍କୁ ଭେଟିଥିବା ବେଳେ ତାଙ୍କୁ ଦେଖିବାରୁ ବଞ୍ଚିତ ଅଛନ୍ତି ଗୌରୀ। ଥରୁଟିଏ ତାଙ୍କୁ ଖାଲି ଭେଟି ପିଲାଦିନର ସ୍ମୃତିକୁ ମନେ ପକାଇବାକୁ ଇଚ୍ଛା ଅଛି ବୋଲି କୁହନ୍ତି ଗୌରୀ।
ମହାମହିମା ରାଷ୍ଟ୍ରପତି ହୋଇଛନ୍ତି ବୋଲି ବି ନିଜକୁ ବହୁତ ଗର୍ବ ମନେ କରନ୍ତି। ମୋର ସାଙ୍ଗ ରାଷ୍ଟ୍ରପତି ହୋଇଛନ୍ତି, ଆମମାନଙ୍କୁ କହନ୍ତି, ଆମମାନେ ବହୁତ ଖୁସି ହଉ। କିନ୍ତୁ ଆମର ଏତିକି କୃତଜ୍ଞ, ଆମର ବି ରାଷ୍ଟ୍ରପତି ମହାମହିମଙ୍କୁ ଦେଖିବା କରିବାକୁ ଆମର ବି ବହୁତ ଇଚ୍ଛା ଅଛି। ଭାଉଜଙ୍କ ସାଙ୍ଗେ ଆମକୁ ଯଦି ସୁଯୋଗ ମିଳନ୍ତା, ଆମେ ବି ନିଜକୁ ଧନ୍ୟ ମନେ କରନ୍ତୁ। ଆଉ ତେଣୁକରି ଆମର ସେ ଭାଗ୍ୟ ହେବ ବୋଲି ଆମେ ଭାବିପାରୁନୁ। ହଉ ଦେଖ ଆମ ଭାଗ୍ୟ।
ରାଷ୍ଟ୍ରପତିଙ୍କୁ ଦେଖିବାକୁ ଭାରି ଇଚ୍ଛା, ହେଲେ ପାଖରେ ଅର୍ଥ ନାହିଁ କି ତାଙ୍କ ଠିକଣା ଜଣା ନାହିଁ। ସେପଟେ ସ୍ୱାମୀଙ୍କ ଦେହ ଖରାପ ଯୋଗୁଁ ସ୍ୱାମୀଙ୍କୁ ଏକା ଛାଡ଼ି କୁଆଡ଼େ ଯାଆନ୍ତିନି ଗୌରୀ। କେବଳ ଫଟୋକୁ ଦେଖି ପୁରୁଣା ଦିନର ସ୍ମୃତି ମନେ ପକାନ୍ତି ସେ। ଏବେ ତାଙ୍କୁ ଭାରି ଇଚ୍ଛା ଥରୁଟିଏ ତାଙ୍କୁ ଭେଟିବା ପାଇଁ ଆଉ ପୁଣି ତାଙ୍କ ପୁରୁଣା ସ୍ମୃତି ସବୁ ଦୋହରାଇବା ପାଇଁ। ଏବେ ଅପେକ୍ଷା, କେବେ ମିଳନ ହେବ ପୁଣି ଦୁଇ ବାନ୍ଧବୀଙ୍କର। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।